ନମସ୍କାର। ବହୁତ ସୁନ୍ଦର କଥାଟିଏ, ବୁଝିପାରୁଛନ୍ତି? ତ ମାନେ କଥାଟି ହେଉଛି ଏଇଆ ଯେ ଆପଣ ଥରେ ମନେ ପକାନ୍ତୁ ଯେ ଆମେ ଆମ ନିଜର ପୁଅ ଝିଅ ବାହାଘର କଲାବେଳେ କ'ଣ କରନ୍ତି ଆଉ ଆଗରୁ କ'ଣ ହେଉଥିଲା। ଆଗରୁ ପୁଅ ଝିଅଙ୍କର ବାହାଘର ହେଉଥିଲା, କିନ୍ତୁ ପୁଅ ନା ଝିଅକୁ ଦେଖୁଥିଲା ନା ଝିଅ ପୁଅକୁ ଦେଖୁଥିଲା। ଏବେ ସମୟ ବଦଳି ଯାଇଛି, ମାଇଣ୍ଡ ସେଟ୍ ବି ବଦଳିଗଲାଣି। ଆରେ, ଆମ ସମସ୍ତଙ୍କର ପସନ୍ଦ ହଉ କି ନ ହଉ, ପୁଅର ଝିଅ ଆଉ ଝିଅର ପୁଅ ପସନ୍ଦ ହବା ନିହାତି ଦରକାର, ନାଇଁ? ମିଆଁ ବିବି ରାଜି ତ କ୍ୟା କରେଗା କାଜି, କଥାରେ ଅଛି, ନାଇଁ କି? ଆମେ ସବୁ ପ୍ରକାର ମାଇଣ୍ଡ ସେଟ୍ ଚେଞ୍ଜ କଲେଣି, କିନ୍ତୁ ଗୋଟିଏ ମାଇଣ୍ଡ ସେଟ୍ ଏପର୍ଯ୍ୟନ୍ତ ଚେଞ୍ଜ କରିନାହାନ୍ତି। ନିହାତି ଆବଶ୍ୟକ। କାହିଁକି ନା ଯେତେବେଳେ ଆମ ପିଲାମାନେ ପାଠ ପଢୁଛନ୍ତି, ଦଶମ ଶ୍ରେଣୀ ପରୀକ୍ଷା ସରିଯିବା ପରେ ଆମେ ଯେତେବେଳେ ତାଙ୍କର କ୍ୟାରିୟର ଚଏସ୍ କରୁଛନ୍ତି, ସେ କ'ଣ ପଢ଼ିବା ଉଚିତ, ଏଜ୍ ଏ ଗାର୍ଡିଆନ, ପିତାମାତା, ଅଭିଭାବକ ଅଭିଭାବିକା ହିସାବରେ ଆମର ଦାୟିତ୍ୱ, ଗୁରୁ ଦାୟିତ୍ୱ ରହିଛି ଆଜ୍ଞା। ଆମେ ବହୁତ ହାଲକାରେ ନିଅନ୍ତି, ନାଇଁ କି? କୌଣସି ପୁରା ହାଲକା ନେଇଯାଆନ୍ତି, କୌଣସି ପ୍ରକାର ଗୁରୁତ୍ୱ ହିଁ ଦିଅନ୍ତି ନାହିଁ, ନାଇଁ କି? କେମିତି କହିଲି? ଆପଣ ଯେତେବେଳେ ଆଳୁ କିଣିବାକୁ, ପରିବା କିଣିବାକୁ ମାର୍କେଟକୁ ଯାଆନ୍ତି, ଯେତେବେଳେ କିଣନ୍ତି, ସେତେବେଳେ ବାଛି ବୁଛି କିଣନ୍ତି କି ନାହିଁ? ପୋକା କଣା ହେଇଥିବ, କେତେ କଥା ପଚାରନ୍ତି, କୋଉଠୁ ଆସିଲା, କୋଉ ଦିନ ଆସିଥିଲା, ନାଇଁ କି? ବିଭିନ୍ନ ଏଙ୍ଗଲରୁ ଦେଖନ୍ତି ଆଉ କିଣନ୍ତି ସବୁ ଜିନିଷ, ଏଭ୍ରିଥିଙ୍ଗ। ଯେତେ ଯାହା ଆପଣ ଘରକୁ ଆଣନ୍ତି, ସେ ଘଣ୍ଟା ବ୍ୟାଟେରୀ କତରୁ ଆରମ୍ଭ କରିକି, ରଡ କତରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସାମଗ୍ରୀ, ନାଇଁ କି? ସବୁର ପୁରା ଏକ୍ସପାୟାର ଡେଟ୍ ଆଉ ତାର ଏମଆରପି ସବୁ କିଛି ଆପଣ ଦେଖନ୍ତି ଟିକନିକ କରିକି। କିନ୍ତୁ ଗୋଟିଏ ସ୍ଥାନରେ ଆପଣଙ୍କର ପିଲାମାନଙ୍କର ଯେତେବେଳେ କ୍ୟାରିଅର କାଉନସେଲିଂ କରୁଛନ୍ତି, ଯେତେବେଳେ କ୍ୟାରିଅରକୁ ଚଏସ୍ କରୁଛନ୍ତି, ସେତେବେଳେ ଆପଣ ମୋଟେ ଗୁରୁତ୍ୱ ଦେଉନାହାନ୍ତି। ପୁରାପୁରି ଗୋଟେ ଭାବପ୍ରବଣତା, ସେଣ୍ଟିମେଣ୍ଟାଲ ହେଇଯାଉଛନ୍ତି। ଏଇଠି ବହୁତ ବଡ଼ ଭୁଲ ହୁଏ। ପିଲାମାନଙ୍କ କଥା ଅନୁସାରେ ପିଲାମାନଙ୍କର ମତାମତକୁ ଆପଣ କେବେ ଗୁରୁତ୍ୱ ଦିଅନ୍ତି ନାହିଁ ବା ପିତାମାତା ହିସାବରେ ପିଲାମାନଙ୍କର କ୍ୱାଲିଟି, ତାଙ୍କ ପାଖରେ ଯୋଉ କ'ଣ ହୁନର ବା ଦକ୍ଷତା ରହିଛି, ସେଟା ଆପଣ କେବେ ନା ମାପିଛନ୍ତି। ଆପଣ କେବଳ କାଗଜ ଖଣ୍ଡିଏ ଦେଖିଛନ୍ତି, ସାରଙ୍କର, ଟ୍ୟୁସନ ସାର୍ ହଉ, ସ୍କୁଲ ସାରଙ୍କର ମତାମତରେ ଖୁସି ହେଇଛନ୍ତି, ପ୍ରୋଗ୍ରେସ ରିପୋର୍ଟ ଦେଖି ଖୁସି ହେଇଛନ୍ତି, ସେଇଠୁ ଆକଳନ କରିଛନ୍ତି ମୋ ପିଲା ବହୁତ ବଢିଆ। କିନ୍ତୁ ପ୍ରକୃତରେ ତା ପାଖରେ କ'ଣ କ୍ୱାଲିଟି ଅଛି, ସେ କୋଉ କାମ କରିବା ପାଇଁ ଭଲ ପାଉଛି, ରୁଚି ରଖିଛି, ତା ମନ ଭିତରେ ଆଗ୍ରହ କ'ଣ? କିଛି ପିଲା ବି ଭୁଲ କରନ୍ତି। ସେମାନେ ସାଙ୍ଗସାଥୀଙ୍କ ମେଳରେ ପଡ଼ିକି ସେ କହିବେ ସେଇଟା ସିଏ ପଢିବ ମାନେ ମୁଁ ସେଇଆ କରିବି। ନାଇଁ, ଆପଣ କ୍ଲୋଜରୁ ଲକ୍ଷ୍ୟ କରନ୍ତୁ। ଆପଣ ଯଦି ପାରୁନାହାନ୍ତି, ତାହେଲେ ଜଣେ ଭଲ କାଉନସେଲର, ବୁଝିପାରୁଛନ୍ତି ନା, ଯିଏ ଭଲ ରାସ୍ତା ଦେଖେଇ ପାରିବ ତାଙ୍କୁ, ସେ ବିଷୟ ଯାହାଙ୍କୁ ଭଲ ଜଣା ଅଛି, ତାଙ୍କ ପରାମର୍ଶ ନିଅନ୍ତୁ। ନିଜ ପିଲାକୁ ଇଭାଲୁଏସନ ଫାଷ୍ଟ କରନ୍ତୁ, ତାର ସାଇକୋଲୋଜିଷ୍ଟ ମାନେ ଷ୍ଟଡି କରନ୍ତୁ, ସେ କୋଉଥିରେ କୋଉ ଜାଗାରେ ଗଲେ ସେ ଭଲ ନମ୍ବର ରଖିଛି। କାଗଜରେ ଆଣିକି ଦେଖେଇଦେଲା ମାନେ ନୁହେଁ ଯେ ସେ ଡକ୍ଟର, ଇଞ୍ଜିନିୟର ହେଇକିରି ଆମକୁ ସକ୍ସେସ୍ ଦେଇ।